ଦୁର୍ଗାପୁରରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲା। ପୀଡ଼ିତାଙ୍କୁ ଭେଟିବାକୁ ଓଡ଼ିଶା ମହିଳା କମିଶନ ଟିମ୍କୁ ମିଳିଲାନି ସୁଯୋଗ। ପୀଡ଼ିତାଙ୍କୁ ଭେଟିଲେ ପଶ୍ଚିମବଙ୍ଗ ରାଜ୍ୟପାଳ। ସେପଟେ ଦିଦିଙ୍କ ବୟାନକୁ ନେଇ ବବାଲ। ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲା, 7 ଦିନ ପରେ ବି ପୋଲିସର ହାତ ଖାଲି। ରାଜ୍ୟ ବାହାରକୁ ଯାଇଛି ପୋଲିସ ଟିମ୍। ବ୍ୟବସାୟ ଲିଙ୍କ, ପରକୀୟା ପ୍ରୀତି ଦିଗକୁ ନେଇ ଛାନଭିନ୍। ଦୁଇ ମହିଳାଙ୍କ ପଚରାଉଚରା ସୂଚନା। ପୁରୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ରାଷ୍ଟ୍ରୀୟ ଶିକ୍ଷାନୀତି ସମ୍ପର୍କିତ ଆଲୋଚନାରେ ଭାଗ ନେଲେ। ହବିଶାଳୀ ଶିବିରରେ ପହଞ୍ଚି ହବିଶାଳୀଙ୍କ ସହ ଭାବ ବିନିମୟ। ପୁରୀ ଗଲାବେଳେ ବାଟରେ ଅଟକି ପିଇଲେ ପଇଡ଼। ଅଧାରେ ରହିଗଲା ବାବୁଲାଙ୍କ ସ୍ୱପ୍ନ। ଦୁଇ ଆଖିକୁ ଦିଶୁନି। ଭିନ୍ନକ୍ଷମ ପ୍ରମାଣପତ୍ର ଥାଇ ବି ମିଳୁନି ସରକାରୀ ସୁବିଧା। ରାୟଗଡ଼ା ଡାଙ୍ଗଲୋଡ଼ି ଗାଁରେ 13 ବର୍ଷର ପୁଅକୁ ନେଇ ଚିନ୍ତାରେ ବାପା ମା। ଗାଁ ଦାଣ୍ଡରେ ଜମୁଥିଲା ଆଣ୍ଠୁଏ ପାଣି। ଗୁହାରି ପରେ ବି ଶୁଣିଲାନି ପ୍ରଶାସନ। ଚାନ୍ଦା ଭେଦା କରି ଡ୍ରେନ୍ ସଫା କଲେ ଗ୍ରାମବାସୀ। ଜଗତସିଂହପୁର କୁଜଙ୍ଗ ବ୍ଲକ ବଳରାମପୁରରୁ ଦେଖିବା ରିପୋର୍ଟ। ମୌସୁମୀର ଲେଉଟାଣି, ରାଜ୍ୟରୁ ବିଦାୟ ନେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଜି 5 ଜିଲ୍ଲାରୁ ପ୍ରତ୍ୟାବର୍ତ୍ତନ କଲା ମୌସୁମୀ। 3 ଦିନ ମଧ୍ୟରେ ସାରା ରାଜ୍ୟରୁ ବିଦାୟ ନେବ। କିଛି ସ୍ଥାନରେ ବର୍ଷା ନେଇ ପାଣିପାଗ ବିଭାଗର ଆଲର୍ଟ।